ଅନୁଗୁଳ ସାଇବର ଥାନା ପୁଲିସକୁ ବଡ଼ ସଫଳତା। ଟେଲିଗ୍ରାମ ସ୍କାମ୍ ନେଇ ଅଭିଯୋଗ ପାଇବାର 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଚିହ୍ନଟ କଲା, 48 ଘଣ୍ଟା ଭିତରେ ଧରିଲା। ଏ ସାଇବର ଅପରାଧର ଲିଙ୍କ ଚୀନକୁ ଲମ୍ବିଥିବା ଜଣାପଡ଼ିଛି। ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ। ଅନୁଗୁଳ ଏସ୍ପି କହିଛନ୍ତି, ଟେଲିଗ୍ରାମ ଆପ୍ ମାଧ୍ୟମରେ 12,56,000 ଟଙ୍କା ଠକେଇ ହୋଇଥିବା ନେଇ ଗତ 8 ତାରିଖରେ ଅନୁଗୁଳ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ସାଇବର ଥାନା ପୁଲିସ ତୁରନ୍ତ ଏକ ଟିମ୍ ଗଠନ କରି 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଚିହ୍ନଟ କରିବା ସହିତ 48 ଘଣ୍ଟା ମଧ୍ୟରେ ନୟାଗଡ଼ ଶରଣକୁଳ ଅଞ୍ଚଳର ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ନଗଦ 69,000 ଟଙ୍କା ସହିତ ସାତଟି ମୋବାଇଲ, 10ଟି ବିଭିନ୍ନ ବ୍ୟାଙ୍କର debit card, passbook, cheque book, SIM ଜବତ କରିଛି। ଏହି ସାଇବର ଠକଙ୍କ ନେଟୱାର୍କ କେବଳ ଭାରତ ନୁହେଁ, ଚୀନକୁ ଲମ୍ବିଥିବା ପୁଲିସ ଜାଣିବାକୁ ପାଇଛି। ଏନେଇ ଖୋଳତାଡ଼ ଜାରି ରହିଛି।
ମୁଁ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡ଼ର ଶିକାର ହୋଇଥିଲି ଆଉ ମୋତେ ସେ ବାରମ୍ବାର କଲ୍ କରିକି ଗୋଟେ ମୋଟିଭେସନ୍ କରିକି ଟେଲିଗ୍ରାମରେ, ତ ସେ ମୋତେ ମୋର ବହୁତ ହ୍ୟୁଜ୍ ଆମାଉଣ୍ଟର ମନି ମୋଠୁ ଫ୍ରଡ଼୍ କରିଥିଲା, ଯାହାଫଳରେ କି ମୁଁ 24 ଘଣ୍ଟା ଭିତରେ ଆମର ଅନୁଗୁଳ ସାଇବର ଥାନାର ସହାୟତା ନେଇଥିଲି। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମୁଁ 24 ଘଣ୍ଟା ଭିତରେ ଇନଫର୍ମେସନ୍ କରିଥିଲି କି 8 ତାରିଖ ଦିନ ଇନଭେଷ୍ଟମେଣ୍ଟ ଇନଫର୍ମେସନ୍ କରିବା ପରେ ଅନୁଗୁଳ ସାଇବର ଥାନା ଏବଂ ଆମର ଅନୁଗୁଳ ଏସ୍ପି ମହୋଦୟଙ୍କ ତତ୍ତ୍ୱାବଧାନରେ ସାଇବର ଥାନାଙ୍କ ଆମର DSP madam Jagateswar Behera madam ଆଉ ତାଙ୍କର ଟିମ୍ ଯାଇକି ପ୍ରପର୍ ଟାଇମ୍ରେ ଇନଭେଷ୍ଟିଗେସନ୍ କରିକି ତାର ଲୋକଙ୍କୁ ଆରେଷ୍ଟ କରି ଧରିକି ଆଣିଲେ। ସେଥିପାଇଁ ମୁଁ ବହୁତ ବହୁତ ନିଜକୁ କୃତଜ୍ଞ ମନେ କରୁଛି।
ଚାରି ଜଣ ଆକ୍ୟୁଜ୍ଡକୁ ଆମେ ଏଇଠି ଆରେଷ୍ଟ କରିଛୁ। ସେ ଚାରି ଜଣ ଆକ୍ୟୁଜ୍ଡ ହେଉଛନ୍ତି ନୟାଗଡ଼ ଏରିଆର ଲୋକ। ସେମାନଙ୍କର ନାଁରେ ବିଭିନ୍ନ ଥାନାରେ ମାମଲା ମଧ୍ୟ ରହିବାର ଆମେ ଜଣାପଡ଼ିଛି। ତାଙ୍କ ପାଖରୁ ଆରାଉଣ୍ଡ 69,000 କ୍ୟାଶ୍ ଜବତ କରାହେଇଛି, ସାତଟା ମୋବାଇଲ ଫୋନ୍ ଜବତ କରାହେଇଛି। ଏବେ ପର୍ଯ୍ୟନ୍ତ ବିଭିନ୍ନ ATM cards, passbooks, multiple WhatsApp chats ମଧ୍ୟ ଜଣାପଡ଼ିଛି ଏବଂ ଯାହା ଜଣାପଡ଼ୁଛି ଯେ ସେମାନେ ମ୍ୟୁଲ୍ ଆକାଉଣ୍ଟର ଅପରେଟର ମାନେ ଅଛନ୍ତି। ଆମେ ବିଭିନ୍ନ ସମୟରେ ଦେଖୁଛନ୍ତି କି ଲୋକଙ୍କୁ ପ୍ରଲୋଭନ ଦେଇକି ସେମାନେ ଆକାଉଣ୍ଟ ତାଙ୍କର ନାଁରେ ଖୋଲାଉଛନ୍ତି ଏବଂ ସେଇ ଆକାଉଣ୍ଟଟାକୁ ଏମାନେ ନିଜେ ବ୍ୟବହାର କରୁଛନ୍ତି। ସେଇ ଚାରି ଜଣଙ୍କର ନାଁ ହେଲା ମାନସ ଅଲିଆସ ଜ୍ୟୋତି ନାୟକ, ପ୍ରତାପ ନାୟକ, ରାମଚନ୍ଦ୍ର ମୁଦଲି ଏବଂ ଦିବ୍ୟ ରଞ୍ଜନ ଜେନା। ଏସବୁ ଚାରି ଜଣ ହେଉଛନ୍ତି ଶରଣକୁଳ ଥାନା ଏରିଆର ଲୋକ ଏବଂ ଚାରି ଜଣଙ୍କର ଠାରୁ ଆମର ଟୋଟାଲ 69,000 କ୍ୟାଶ୍ ରିକଭରି ହେଇଛି।
ଅନୁଗୁଳ ସାଇବର ଥାନା ପୁଲିସକୁ ବଡ଼ ସଫଳତା। ଟେଲିଗ୍ରାମ ସ୍କାମ୍ ନେଇ ଅଭିଯୋଗ ପାଇବାର 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଚିହ୍ନଟ କଲା, 48 ଘଣ୍ଟା ଭିତରେ ଧରିଲା। ଏ ସାଇବର ଅପରାଧର ଲିଙ୍କ ଚୀନକୁ ଲମ୍ବିଥିବା ଜଣାପଡ଼ିଛି। ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ। ଅନୁଗୁଳ ଏସ୍ପି କହିଛନ୍ତି, ଟେଲିଗ୍ରାମ ଆପ୍ ମାଧ୍ୟମରେ 12,56,000 ଟଙ୍କା ଠକେଇ ହୋଇଥିବା ନେଇ ଗତ 8 ତାରିଖରେ ଅନୁଗୁଳ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ସାଇବର ଥାନା ପୁଲିସ ତୁରନ୍ତ ଏକ ଟିମ୍ ଗଠନ କରି 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଚିହ୍ନଟ କରିବା ସହିତ 48 ଘଣ୍ଟା ମଧ୍ୟରେ ନୟାଗଡ଼ ଶରଣକୁଳ ଅଞ୍ଚଳର ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ନଗଦ 69,000 ଟଙ୍କା ସହିତ ସାତଟି ମୋବାଇଲ, 10ଟି ବିଭିନ୍ନ ବ୍ୟାଙ୍କର debit card, passbook, cheque book, SIM ଜବତ କରିଛି। ଏହି ସାଇବର ଠକଙ୍କ ନେଟୱାର୍କ କେବଳ ଭାରତ ନୁହେଁ, ଚୀନକୁ ଲମ୍ବିଥିବା ପୁଲିସ ଜାଣିବାକୁ ପାଇଛି। ଏନେଇ ଖୋଳତାଡ଼ ଜାରି ରହିଛି।
ମୁଁ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡ଼ର ଶିକାର ହୋଇଥିଲି ଆଉ ମୋତେ ସେ ବାରମ୍ବାର କଲ୍ କରିକି ଗୋଟେ ମୋଟିଭେସନ୍ କରିକି ଟେଲିଗ୍ରାମରେ, ତ ସେ ମୋତେ ମୋର ବହୁତ ହ୍ୟୁଜ୍ ଆମାଉଣ୍ଟର ମନି ମୋଠୁ ଫ୍ରଡ଼୍ କରିଥିଲା, ଯାହାଫଳରେ କି ମୁଁ 24 ଘଣ୍ଟା ଭିତରେ ଆମର ଅନୁଗୁଳ ସାଇବର ଥାନାର ସହାୟତା ନେଇଥିଲି। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମୁଁ 24 ଘଣ୍ଟା ଭିତରେ ଇନଫର୍ମେସନ୍ କରିଥିଲି କି 8 ତାରିଖ ଦିନ ଇନଭେଷ୍ଟମେଣ୍ଟ ଇନଫର୍ମେସନ୍ କରିବା ପରେ ଅନୁଗୁଳ ସାଇବର ଥାନା ଏବଂ ଆମର ଅନୁଗୁଳ ଏସ୍ପି ମହୋଦୟଙ୍କ ତତ୍ତ୍ୱାବଧାନରେ ସାଇବର ଥାନାଙ୍କ ଆମର DSP madam Jagateswar Behera madam ଆଉ ତାଙ୍କର ଟିମ୍ ଯାଇକି ପ୍ରପର୍ ଟାଇମ୍ରେ ଇନଭେଷ୍ଟିଗେସନ୍ କରିକି ତାର ଲୋକଙ୍କୁ ଆରେଷ୍ଟ କରି ଧରିକି ଆଣିଲେ। ସେଥିପାଇଁ ମୁଁ ବହୁତ ବହୁତ ନିଜକୁ କୃତଜ୍ଞ ମନେ କରୁଛି।
ଚାରି ଜଣ ଆକ୍ୟୁଜ୍ଡକୁ ଆମେ ଏଇଠି ଆରେଷ୍ଟ କରିଛୁ। ସେ ଚାରି ଜଣ ଆକ୍ୟୁଜ୍ଡ ହେଉଛନ୍ତି ନୟାଗଡ଼ ଏରିଆର ଲୋକ। ସେମାନଙ୍କର ନାଁରେ ବିଭିନ୍ନ ଥାନାରେ ମାମଲା ମଧ୍ୟ ରହିବାର ଆମେ ଜଣାପଡ଼ିଛି। ତାଙ୍କ ପାଖରୁ ଆରାଉଣ୍ଡ 69,000 କ୍ୟାଶ୍ ଜବତ କରାହେଇଛି, ସାତଟା ମୋବାଇଲ ଫୋନ୍ ଜବତ କରାହେଇଛି। ଏବେ ପର୍ଯ୍ୟନ୍ତ ବିଭିନ୍ନ ATM cards, passbooks, multiple WhatsApp chats ମଧ୍ୟ ଜଣାପଡ଼ିଛି ଏବଂ ଯାହା ଜଣାପଡ଼ୁଛି ଯେ ସେମାନେ ମ୍ୟୁଲ୍ ଆକାଉଣ୍ଟର ଅପରେଟର ମାନେ ଅଛନ୍ତି। ଆମେ ବିଭିନ୍ନ ସମୟରେ ଦେଖୁଛନ୍ତି କି ଲୋକଙ୍କୁ ପ୍ରଲୋଭନ ଦେଇକି ସେମାନେ ଆକାଉଣ୍ଟ ତାଙ୍କର ନାଁରେ ଖୋଲାଉଛନ୍ତି ଏବଂ ସେଇ ଆକାଉଣ୍ଟଟାକୁ ଏମାନେ ନିଜେ ବ୍ୟବହାର କରୁଛନ୍ତି। ସେଇ ଚାରି ଜଣଙ୍କର ନାଁ ହେଲା ମାନସ ଅଲିଆସ ଜ୍ୟୋତି ନାୟକ, ପ୍ରତାପ ନାୟକ, ରାମଚନ୍ଦ୍ର ମୁଦଲି ଏବଂ ଦିବ୍ୟ ରଞ୍ଜନ ଜେନା। ଏସବୁ ଚାରି ଜଣ ହେଉଛନ୍ତି ଶରଣକୁଳ ଥାନା ଏରିଆର ଲୋକ ଏବଂ ଚାରି ଜଣଙ୍କର ଠାରୁ ଆମର ଟୋଟାଲ 69,000 କ୍ୟାଶ୍ ରିକଭରି ହେଇଛି।